ନମସ୍କାର, ମୁଁ ଚିନ୍ମୟୀ ବେହେରା, PM Shri ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ମାଟ୍ରିକ ବୋର୍ଡ଼ ଏକ୍ଜାମରେ 93.33%, ଯାହାକି 56 560 ମାର୍କ ଥିଲା, ତ ସେଇଟା ସିକ୍ୟୋର କରିଥିଲି। ତ ଆଜି ମୁଁ ଯେଉଁ ସଫଳତା ପାଇଛି, ସେଥିପାଇଁ ମୋତେ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ମୁଁ ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଏଇ ଅଭିନବ ପ୍ରୟାସ ଯୋଗୁଁ ଅନେକ ଛାତ୍ରଛାତ୍ରୀ ବହୁତ ସେମାନେ ଉଦ୍ବୋଧନ ପାଉଛନ୍ତି, ଯାହାଫଳରେ କି ଢେଙ୍କାନାଳରେ ଯେଉଁ ଏ-1 ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି ଯେ ଏମିତି ସମ୍ବର୍ଦ୍ଧନା ପାଇବା ଦ୍ୱାରା ସେମାନଙ୍କର ମଧ୍ୟ ଇଚ୍ଛା ଶକ୍ତି ବଢ଼ୁଛି ଯେ ସେମାନେ ବି ଏ-1 ପାଇକି ଏମିତି ସମ୍ବର୍ଦ୍ଧିତ ହୁଅନ୍ତୁ, ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦିଆଯାଉ। ସେଥିପାଇଁ ମହେଶ ସାହୁଙ୍କର ଏଇ ଅଭିନବ ଉଦ୍ୟମ ବହୁତ ଭାବରେ ସାହାଯ୍ୟ କରିଛି ସେମାନଙ୍କୁ।
ଆମ ପ୍ରତିଭା ଆମ ସମ୍ମାନ ଷଷ୍ଠତମ ସମ୍ବର୍ଦ୍ଧନା ଉତ୍ସବ। ଆମ ଜିଲ୍ଲାର ପ୍ରାୟ ସବୁ ବ୍ଲକର ପିଲାମାନେ ଆସିଥିଲେ, ଯେଉଁମାନେ ଏ-1ରେ ପାସ୍ କରିଛନ୍ତି। 39 ଜଣ ପିଲା ଆଜି ଏଠି ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ ଯେତେକ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ଆମ ଜିଲ୍ଲାର ସବୁ ବ୍ଲକର, ଆପଣ ହିନ୍ଦୋଳଠୁ ଆରମ୍ଭ କରି କାମାକ୍ଷାନଗର ବ୍ଲକଠୁ ଆରମ୍ଭ କରି ସଦର ବ୍ଲକ ସମସ୍ତେ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାବିତ୍ ଏବଂ ଆପଣ ସାମ୍ବାଦିକ ଭାଇମାନେ ମଧ୍ୟ ଆସିଛନ୍ତି। ବହୁତ ଭଲ ଲାଗିଲା, ସେମାନେ ଏନକରେଜ୍ ହେଲେ ଏବଂ ଆଗାମୀ ପିଢ଼ି ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ସମ୍ବର୍ଦ୍ଧନା ଉତ୍ସବ ପ୍ରେରଣା ଦେବ। ସେମାନେ ମଧ୍ୟ ଏ-1ରୁ ଆହୁରି ଅଧିକ ନମ୍ବର ରଖି ଆଗକୁ ଯିବେ। ଗୋଟେ ଏନକରେଜମେଣ୍ଟ ରହିବ, ରେକଗ୍ନିସନ୍ ରହିବ କି ଯାହା ହଉ ଆମକୁ ଏତେ ଲୋକ ଆଜି ଦେଖୁଛନ୍ତି। ଖାଲି ଏତିକି ଲୋକ ନୁହେଁ, ଆପଣମାନେ ପ୍ରଚାର କରିଦିଏ, ସାରା ଭାରତର ଲୋକ ତାଙ୍କୁ ଦେଖିବେ, ସେମାନେ ନିଶ୍ଚିତ ଖୁସି ହେବେ।
ଜୟ ଜଗନ୍ନାଥ। ମୁଁ ପ୍ରିୟରଞ୍ଜନ ମାହୁନ୍ତ, ସଭାପତି, ଆମ ପ୍ରତିଭା ଆମ ସମ୍ମାନ, ଢେଙ୍କାନାଳ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଯେଉଁମାନେ ଏ-1 ପାଇଥିଲେ ଜିଲ୍ଲାରେ, ଆମର 8ଟି ବ୍ଲକ, 4ଟି ଏନ୍ଏସିରେ ଯେଉଁମାନେ ମ୍ୟୁନିସିପାଲିଟି ନେଇକିନା ଯେଉଁମାନେ ଏ-1 ପାଇଲେ, ତାଙ୍କୁ ଆଜି ଆମେ ଫେଲିସିଟେଟ୍ କଲୁ। ଆଉ ଆମର କାମ ହେଲା ଯେ ପୁରପଲ୍ଲୀରେ ଯେଉଁମାନେ ପ୍ରତିଭାବାନ ପିଲା ଅଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରୁଛୁ ଏବଂ ଆଗାମୀ ଦିନରେ ଯେଉଁ କରିବୁ, ମାନେ +2 ଯେଉଁମାନେ ମଧ୍ୟ ସର୍ବୋଚ୍ଚ ନମ୍ବର ରଖିଥିବେ ବିଭିନ୍ନ କଲେଜରୁ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଫେଲିସିଟେଟ୍ କରିବୁ। ଆଉ ବହୁତ ଭଲ ଲାଗିଲା। ଆଜି ଆମ ଗହଣରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଆସିଥିଲେ, ବିଶିଷ୍ଟ ସମାଜସେବୀ ଗଙ୍ଗା ସାମଲ ମହୋଦୟ ଆସିଥିଲେ, ପୂର୍ବତନ ସାଂସଦ ଆମ ପ୍ରସାଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ବ୍ଲକର ଚେୟାରମ୍ୟାନ୍, ଏନ୍ଏସିର ଚେୟାରମ୍ୟାନ୍ ମଧ୍ୟ ସହଯୋଗ କରିଥିଲେ। ଆଉ ପାଖାପାଖି 45 ପିଲାରୁ ପାଖାପାଖି 40 ଜଣ ପିଲା ଆସିଥିଲେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ବହୁତ ଭଲ ହେଲା।
ଗୋଟେ ଖୁସି ଦେବା, ବିଭିନ୍ନ ପ୍ରକାର ପ୍ରେରଣା ପାଇବା, କିଛି ମଞ୍ଚାସୀନ ଅତିଥିମାନଙ୍କର ଭାଷଣ ପ୍ରସଙ୍ଗରେ ହେଉ, ପୁରସ୍କାର ପାଇବା ନାଁରେ ହେଉ, ଏଇଟା ଗୋଟେ କାର୍ଯ୍ୟକ୍ରମ 6-7 ବର୍ଷ ଧରି ଚାଲିଛି। ପୁଣି +2 ପାଇଁ ବାହାରିବ। ଆମେ ଟିକେ CBSE ପାଟର୍ନକୁ ଯାଇପାରୁନୁ, ସଂଖ୍ୟା ବହୁତ ଅଧିକ। ଆପଣମାନଙ୍କର ଶ୍ରଦ୍ଧା ଆଶୀର୍ବାଦ ଅଛି ବୋଲି ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ସେ ଶ୍ରଦ୍ଧା ଆଶୀର୍ବାଦ ଲାଗୁ, ପୁଣି +2କୁ ଦେବା, +3କୁ ଦେବା, ସବୁ କ୍ଷେତ୍ରରେ ଦେବା। ଭଲ ବି ମଧ୍ୟ ପିଅନ ଯିଏ କାମ କରୁଛି, ଭଲ ମଜଦୁର ଯିଏ କାମ କରୁଛି, ସମସ୍ତଙ୍କୁ ସମ୍ମାନିତ କରିବା। ଆମେ ତ ପ୍ରାୟତଃ କରିଆସିଛୁ, ସ୍ୱାଧୀନତା ସଂଗ୍ରାମୀ, ଅବସର ସୈନିକ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କରିବୁ ମଧ୍ୟ। ତେଣୁ
ଶ୍ରୀ ସୁଚିସ୍ମିତା ପ୍ରିୟଦର୍ଶିନୀ ପରିଡ଼ାଙ୍କ ପାଇଁ ନିବେଦନ ବାଣୀକୁ ଆସିବେ ମଧ୍ୟ। ଆମେ ନିବେଦନ ବାଣୀ ରହିଛନ୍ତି ଆଦ୍ୟାଶା ଲେଙ୍କା, ଶିକ୍ଷାର୍ଥୀଙ୍କ ସହିତ ତାଙ୍କ ଅଭିଭାବକ ଏବଂ ଗାଇଡ୍ ଟିଚର ମଧ୍ୟ, ହାଇସ୍କୁଲ କାନପୁର, କାମାକ୍ଷାନଗର। ପରେ ପରେ ରହିଛନ୍ତି କୌଶିକ ନାରାୟଣ ସାହୁ ବାବୁ ରହିଛନ୍ତି। ଆମ ପ୍ରତିମା।